ଭକ୍ତିଭାବରେ ବନ୍ଧା କାଳିଆ ଠାକୁର, ସେ ଭାବର ଠାକୁର। ତାଙ୍କରି ପ୍ରେମରେ ବିଭୋର 16 ବର୍ଷର ନାବାଳକ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁର ଗ୍ରାମର ଅର୍ଜିତ ମହାନ୍ତି ନିଆରା ଢଙ୍ଗରେ ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି। ପିଲାବେଳୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରି ଆସୁଛନ୍ତି, ତାଙ୍କୁ ନିଜର ବୋଲି ଭାବିଛନ୍ତି। ସେ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଜଗନ୍ନାଥଙ୍କ ଶରଣ ପଶିଥିଲେ। ରୋଗରୁ ଭଲ ହେଲେ ଘରେ ରଥଯାତ୍ରା କରିବାକୁ ମନସ୍ଥ କରିଥିଲେ। ଏବେ କରୋନା ମୁକ୍ତ ହୋଇ ଘରେ ପାଳୁଛନ୍ତି ରଥଯାତ୍ରା। ଏପରିକି ଜଗନ୍ନାଥଙ୍କ ପ୍ରଚାର ପ୍ରସାର ପାଇଁ ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ଜଗନ୍ନାଥ ଆରାଧନା ନାମରେ ୟୁଟ୍ୟୁବ୍ ଚ୍ୟାନେଲ୍।
ମୋତେ କରୋନା ହେଇଥିଲା, ତ ସେବେ ମୁଁ ଜଗନ୍ନାଥଙ୍କ ପାଖରେ ଗୋଟେ ୱିଶ୍ ରଖିଥିଲି, ହେ ପ୍ରଭୁ, ମୋ ଦେହ ଯଦି ଭଲ ହେଇଯାଏ ତାହେଲେ ମୁଁ ଆପଣଙ୍କ ରଥ କରିବି, ଆପଣଙ୍କୁ ରଥରେ ବିଜେ କରିବି, ଆପଣଙ୍କ ସବୁ ନୀତିକାନ୍ତି ପାଳନ କରିବି। ଯେପରି ପୁରୀ ମନ୍ଦିରରେ ଯେପରି ନୀତିକାନ୍ତି ହୁଏ, ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ହୁଏ ସେହିପରି ପାଳନ ହେବ। ତାପରେ ବି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଭିଡ଼ିଓକୁ ଛାଡ଼େ, ଜଗନ୍ନାଥଙ୍କ ସବୁ ନୀତିକାନ୍ତି, ବେଶ ଯେଉଁ ଦର୍ଶନ, ଯେଉଁ ଆମ ଆପଣ ଜାଣିଥିବେ ଅଣ ହିନ୍ଦୁମାନଙ୍କୁ ଜଗନ୍ନାଥ ମନ୍ଦିରରେ ପ୍ରବେଶ ନିଷେଧ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ କରୁଛି। ସବୁ ବେଶ ମୁଁ ଘରେ ଅନୁଷ୍ଠିତ କରେ ଆଉ ସବୁ ବେଶକୁ ନିଜ ହାତରେ ପ୍ରସ୍ତୁତ କରେ। ପ୍ରଭୁଙ୍କ ଯଦି ମୋ ଉପରେ ବ୍ଲେସିଂ ହେବ ତାହେଲେ ମୁଁ ରଥଯାତ୍ରାକୁ ଏ ବର୍ଷ ଗୋଟିଏ ରଥ କରିଛି, ଯଦି ଭଗବାନଙ୍କ ଆଶୀର୍ବାଦ ହେବ ଆର ବର୍ଷକୁ 3ଟି ରଥ କରିକି ଭଗବାନଙ୍କୁ ବିଜେ କରିବି।
ଏହି ଆଧ୍ୟାତ୍ମିକ ଚ୍ୟାନେଲରେ ସେ ପ୍ରଭୁଙ୍କ ପୂଜା ପଦ୍ଧତି, ବିଭିନ୍ନ ବେଶ ସହ ଅନ୍ୟାନ୍ୟ ତଥ୍ୟ ଭିଡ଼ିଓ ଜରିଆରେ ଅପଲୋଡ଼ କରିବା ଆରମ୍ଭ କରିଛନ୍ତି। ଏହି ଉଦ୍ୟମ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଅରଜିତ ପିଲାଟି ଦିନକରୁ ଭଗବତ ପ୍ରେମୀ ହୋଇଥିବାରୁ ପ୍ରତିବର୍ଷ ରଥଯାତ୍ରା ସମୟରେ ଛୋଟ ଛୋଟ ରଥ ତିଆରି କରିଥାନ୍ତି। ଘରେ କଳା ଠାକୁରଙ୍କୁ ପୂଜା କରିବା ସହ ମାଉସୀ ମାଙ୍କ ଛୋଟ ମନ୍ଦିର ନିର୍ମାଣ କରିଛନ୍ତି। ତାଙ୍କର ଏଭଳି କାମକୁ ନେଇ ପରିବାର ଲୋକେ ବେଶ୍ ଗର୍ବିତ ଅଛନ୍ତି। ଅଞ୍ଚଳବାସୀ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି।
ସେ 5 ବର୍ଷରୁ ସେ ଛୁଆଟା ତାର ସବୁବେଳେ ସେ ତାଙ୍କରି ପ୍ରେମରେ ରୁହେ ଆଉ ଜଗନ୍ନାଥଙ୍କୁ ସବୁବେଳେ ଡାକେ। ଛୋଟ ଛୋଟ ମୂର୍ତ୍ତି କରିକି ଫୁଲ ଫୁଲ ଦେଇକି ରଥପଥ ଟାଇମ୍ରେ ପୂଜା କରେ। ଆଉ ଡେଲି ବି ଆମର ଜଗନ୍ନାଥ ସେଠି ଅଛନ୍ତି, ସେଠି ବି ଦୈନିକ ସେ ପୂଜା କରେ। ଆସ୍ତେ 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 ତାର ଜଗନ୍ନାଥ ପ୍ରତି ଟିକେ ଧାରଣା ବହୁତ ଭଲ ହେଇଗଲା। ତାର ଗୋଟେ ମନ ଧାରଣା ଥିଲା ଯେ ଭଗବାନ ମୋତେ ଯେ ଜଗନ୍ନାଥ ମୋତେ ଉଦ୍ଧାର କର, ଆଉ ମୁଁ ପ୍ରତ୍ୟେକ ବର୍ଷ ତୁମର ଏଇ ପୂଜା କରିବି, ଏ କରିବି, ଆଉ ମୋତେ ଟିକେ ଆପଣ ଦୟା କରନ୍ତୁ, ଏଥିରୁ କିନ୍ତୁ ଉଦ୍ଧାର କରନ୍ତୁ।
ଚଳିତ ବର୍ଷ କରୋନାରୁ ସୁସ୍ଥ ହେଲେ ପ୍ରଭୁଙ୍କ ରଥଯାତ୍ରା କରିବାକୁ ପ୍ରାର୍ଥନା କରିଥିଲେ ଅର୍ଜିତ। କାଳିଆର କୃପାରୁ ସେ ସୁସ୍ଥ ହେବା ପରେ କୁନି ରଥରେ ତିନି ଠାକୁରଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।